ଭାରତୀୟ ସଂସ୍କୃତିର ବିଶ୍ୱ ସମୁଦାୟକୁ ସର୍ବଶ୍ରେଷ୍ଠ ଅବଦାନ ହେଉଛି ଯୋଗ। ଏହା କେବଳ ଏକ ବ୍ୟାୟାମ ନୁହେଁ, ନିଜ ଭିତରେ ଜଗତ ଏବଂ ପ୍ରକୃତି ସହିତ ଏକାଗ୍ରତା ଆବିଷ୍କାର କରିବାକୁ ହୋଇଥାଏ। ଚେତନା ଉଦ୍ରେକ କରି ଆମ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଆମ ପାରିପାର୍ଶ୍ୱିକ ଜଗତରେ ସହିତ ଖାପ ଖୁଆଇ ଚାଲିବାରେ ସହଯୋଗ କରେ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଏବଂ ଆତ୍ମିକ ଉନ୍ନତି ପାଇଁ ଯୋଗ ଏକାନ୍ତ ଆବଶ୍ୟକ। ସେଥିପାଇଁ ସାରା ବିଶ୍ୱରେ ଜୁନ୍ 21କୁ ଆନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ଏ ବର୍ଷର ବିଷୟ ଥିଲା ମହିଳା ସଶକ୍ତିକରଣ ପାଇଁ ଯୋଗ। କାରଣ ଯୋଗ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା, ସେମାନଙ୍କର ଶାରୀରିକ, ମାନସିକ, ଭାବପ୍ରବଣ, ସାମାଜିକ ଏବଂ ଆଧ୍ୟାତ୍ମିକ ସୁସ୍ଥତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ଆଧ୍ୟାତ୍ମିକ ଅନୁଶାସନ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଶ୍ରୀମୂଳସ୍ଥ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ମନ୍ଦିର ପକ୍ଷରୁ ଏକ ଭବ୍ୟ ଏବଂ ଦିବ୍ୟ ଯୋଗ ଦିବସ ନିକଟସ୍ଥ ଧୋବାବାହାଳି ହାଟ ପଡ଼ିଆରେ ପାଳିତ ହୋଇଯାଇଛି। ଜନ ଆରୋଗ୍ୟ କମିଟିର ଚେୟାରପର୍ସନ ତଥା ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ତଥା ପରଜଙ୍ଗର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ, ସମ୍ମାନୀୟ ଅତିଥି ଭାବେ ପରଜଙ୍ଗ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ଶୋଭାନୁଷ୍ଠାନ ଉଦୟନୁ ମିଶ୍ର, ତୁମୁସିଂହା ପୂର୍ବତନ ସରପଞ୍ଚ କେତନ ନାୟକ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକ ବିଭୂତିଭୂଷଣ ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଯୋଗ ଶିବିରକୁ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଅତିଥି ଯୋଗାସନ, ପ୍ରାଣାୟାମ ତଥା ବିଭିନ୍ନ ଆସନ ଉପକାରିତା ଏବଂ ଯୋଗ ଦ୍ୱାରା କିପରି ନିରୋଗ ରହିବା ଏ ସମ୍ପର୍କରେ ଅଂଶଗ୍ରହଣକାରୀଙ୍କୁ ଅବଗତ କରାଇଥିଲେ। ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ତଥା ଅନ୍ତରାଷ୍ଟ୍ରୀୟ ପ୍ରାକୃତିକ ଚିକିତ୍ସା ଓଡ଼ିଶାର ସଭାପତି ପତିତପାବନ ରାଉତ, ଶିକ୍ଷୟିତ୍ରୀ ସତ୍ୟଭାମା ପାଣିଗ୍ରାହୀ ଶିବିରରେ ବିଭିନ୍ନ ଆସନ ଏବଂ ପ୍ରାଣାୟାମ ବିଷୟରେ ତାଲିମ ପ୍ରଦାନ କରିଥିଲେ। ଶେଷରେ ଉଦୟେନ୍ଦୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିବିରରେ 300ରୁ ଉର୍ଦ୍ଧ୍ୱ ମହିଳା, ଛାତ୍ରଛାତ୍ରୀ ଏବଂ ଯୁବକ ଅଂଶଗ୍ରହଣ କରିଥିଲେ। ଶିବିର ଉଦଯାପନ ପରେ ଅତିଥିବୃନ୍ଦ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ମନ୍ଦିର ଶ୍ରୀମୂଳର ବିଭିନ୍ନ ବିଭାଗ ପରିଦର୍ଶନ କରିଥିଲେ। ଆରୋଗ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ମୀନା କୁମାରୀ ଦ୍ୱାରୀ ଅତିଥିମାନଙ୍କୁ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରାଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ ହିସାବରେ ମାନ୍ୟତା ପାଇଛି। ମୁଁ ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ଯୋଗକୁ ବିଶ୍ୱ ଦରବାରରେ ସେ ପହଞ୍ଚାଇ ପାରିଛନ୍ତି ଏବଂ WHO ଦ୍ୱାରା ଜୁନ୍ 21କୁ ଯୋଗ ଦିବସ ହିସାବରେ ପାଳିତ ହେଉଛି। ସେହି ଅବସରରେ ଆଜି ଶ୍ରୀମୂଳା ମେଡ଼ିକାଲ ତରଫରୁ ଏ ହାଟ ପଡ଼ିଆଠାରେ ଯୋଗ ଦିବସ ପାଳନ ହେଉଛି। ଆମର ଏ ମେଡ଼ିକାଲର ସଭାପତି, ଆମର ଏ ଅଞ୍ଚଳର ସୁନାମଧନ୍ୟ ଜିଲ୍ଲା ପରିଷଦ ସଦସ୍ୟ ଆଜି ସଭାପତିତ୍ୱ କରୁଛନ୍ତି ଏବଂ ଆଜି ଯୋଗ ଦିବସରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳାମାନେ ଏବଂ ପୁରୁଷମାନେ ଏଠି ଭାଗ ନେଇଛନ୍ତି। ଏଥରର ଯୋଗ ଦିବସକୁ ପ୍ରଧାନମନ୍ତ୍ରୀ ମୋଦି ମହିଳାମାନଙ୍କ ପାଇଁ ସମର୍ପିତ କରିଛନ୍ତି। ମାଆମାନେ କେମିତି ସୁଖରେ ରହିବେ, ନିରୋଗା ରହିବେ, ସେଇଥିପାଇଁ ଏ ଯୋଜନା କରିଛନ୍ତି। ମାଆମାନେ ଆଗାମୀ ଦିନରେ ପରିବାର ସୁସ୍ଥ ରହିବ ଏବଂ ପରିବାରର ସୁସ୍ଥତା କାରଣରୁ ଦେଶ ସୁସ୍ଥ ରହିବ। ସେଇଥିପାଇଁ ମାଆମାନଙ୍କ ପାଇଁ ଆଜି ଏଇଥରର ଆମର ଯୋଗ ଦିବସକୁ ସମର୍ପିତ କରିଥିବାରୁ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଉଛି। ଏବଂ ଗୋଟିଏ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେଉଁମାନେ ଦେଖୁଛନ୍ତି, ଦେହ ଖରାପ ହେଲା ପରେ ଆମେ ଟାବଲେଟ୍ ଖାଇଥାଉ, ମେଡ଼ିସିନ ଖାଇକି ନିଜର ଶରୀରକୁ ସୁସ୍ଥ ରଖିଥାନ୍ତି। କିନ୍ତୁ କେହି କେବେ ଆମେ ଭାବନ୍ତି ନାହିଁ ଯେ ଦେହ କେମିତି ଖରାପ ନ ହେବ। ଦେହ ଖରାପ ନ ହେବା ପାଇଁ କେବଳ ଯୋଗର ହିଁ ଏକମାତ୍ର ଉପଚାର ଅଛି। ଯୋଗ ପ୍ରାଣାୟାମ ଦ୍ୱାରା ଆମେ ଶରୀରକୁ ରୋଗମୁକ୍ତ କରିପାରିବା। ସେଇଥିପାଇଁ ଆମର ପୁରାଣରେ ବର୍ଣ୍ଣିତ ମୁନି ଋଷିମାନେ ବିଭିନ୍ନ ଉପାୟ ଅବଲମ୍ବନ କରିଥିଲେ ଏବଂ ଯୋଗକୁ ଆମର ବଞ୍ଚିବାର ମାଧ୍ୟମ, ନିରୋଗା ରହିବାର ମାଧ୍ୟମ ଭାବରେ ଆଗରୁ ପରିଣତ କରିଥିଲେ। ଆମେ ସମସ୍ତେ ତାଙ୍କୁ ମାନିବା ଏବଂ ସେହି ଅନୁସାରେ ଚାଲିବା ପାଇଁ ଆଜି ଦିନରେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତଙ୍କୁ ଧନ୍ୟବାଦ।
ସାରା ବିଶ୍ୱରେ ଆଜି ଦିବସଟି ପାଳନ କରାଯାଉଛି। ଆମେ ମଧ୍ୟ ଶ୍ରୀମୂଳା ହସ୍ପିଟାଲ ତରଫରୁ ଯତ୍ପରନାସ୍ତି ଯେତିକି ଚେଷ୍ଟା କରିବୁ, ଆମ ଦ୍ୱାରା ସକ୍ଷମ, ଆମେ ନିଶ୍ଚୟ ପାଳନ କରିଛୁ। ତ ଅଞ୍ଚଳର ସବୁ ଲୋକମାନଙ୍କୁ ଯୋଡ଼ି ପାରିଛୁ ଏଥିରେ। ମୁଖ୍ୟତଃ ଆଜିର ମୁଖ୍ୟ ଆକର୍ଷଣ ଥିଲେ ଆମର ମାନ୍ୟବର ବିଧାୟକ ବିଭୂତି ବାବୁ। ସେ ଆଜି ଯୋଡ଼ି ହେଇକରି, ସେ ଖୁସିର କଥା, ସେ ମଧ୍ୟ ଆଜି ନିଜେ ଯୋଗ ପାଇଁ ପ୍ରସ୍ତୁତ ହୋଇ ଆସି ଯୋଗ ଅଭ୍ୟାସ କରିଛନ୍ତି, ଯାହାଫଳରେ ଏଇଟା ଗୋଟେ ଅଲଗା ଲୋକମାନଙ୍କୁ ଗୋଟେ ପ୍ରଭାବ ପକାଇବ। ଯାହାଫଳରେ ଆମ ମାନ୍ୟବର ବିଧାୟକ ଯଦି ଯୋଗ କରୁଛନ୍ତି, ନିଶ୍ଚିତ ରୂପେ ଆମେ ସମସ୍ତେ ଯୋଗ କରିବା। ଏବଂ ଏଇ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଆଜି ସିନା ଯୋଗ ଦିବସ ପାଳନ ହେଉଥିଲା, ଆମ ହସ୍ପିଟାଲରେ ଆମେ ସପ୍ତାହରେ 2 ଦିନ ଯୋଗ ପାଇଁ ବ୍ୟବସ୍ଥା କରିଛୁ। ଜଣେ ପ୍ରଶିକ୍ଷିକା ଆସୁଛନ୍ତି ମଙ୍ଗଳବାର ଏବଂ ବୁଧବାର ଦିନ ସକାଳେ ଆମେ ଯୋଗ ଅଭ୍ୟାସ କରାଉଛୁ। ତେଣୁ ସମସ୍ତଙ୍କୁ ଏଇ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ ରଖିବି, ନିଶ୍ଚିତ ରୂପେ ଆପଣମାନେ ଏହାର ଉପଯୋଗ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ।
ଶ୍ରୀମୁଳା ଠାରେ ଆୟୋଜିତ ବିଶ୍ୱ ଯୋଗ ଦିବସ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏଠାରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ମହିଳା, ପୁରୁଷ ଯୋଗ ଦେଇ ଯୋଗ ଅଭ୍ୟାସ କରିଛନ୍ତି ଏବଂ ଯୋଗ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ଦୁଇ ଜଣ ଯୋଗ ଶିକ୍ଷକ ଓ ଶିକ୍ଷିକା ଏହି କାର୍ଯ୍ୟକ୍ରମରେ ଯୋଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନନୀୟ ବିଧାୟକ ଶ୍ରୀଯୁକ୍ତ ଭୂଷଣ ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ସେ ଆଗ୍ରହର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସବୁ ଅଂଶଗ୍ରହଣକାରୀ ବହୁତ ଉତ୍ସାହିତ ହୋଇଥିଲେ।